ଦେଖନ୍ତୁ, ସମାଜସେବୀ ମାନେ ଲୋକଙ୍କର ସେବା କରିବା। କେଉଁଠି ବୃଦ୍ଧ ଆଶ୍ରମ ହେଲା, କେଉଁଠି କ'ଣ ହେଲା, ସବୁ ଦେଖିବା। ସବୁ ଜିନିଷ ଏରିଆ ୱାଇଜ୍ ଆମର ଭୁବନେଶ୍ୱର ଭିତରେ ଯେଉଁଠି କାହାର ଅସୁବିଧା ହେଉଛି, କ'ଣ ହେଉଛି, ଧର ପୋଲିସ ପାଖକୁ କିଏ ଗୋଟେ ଏଫଆଇଆର୍ ନେଇକି ଯାଉଛି, ଧର ଏଫଆଇଆର୍ ପୋଲିସ ରିସିଭ୍ କରୁନାହାନ୍ତି, ସେଠି ଯାଇକି ଆମେ ପ୍ରେସର୍ କରିବା, କାହିଁ ଏଫଆଇଆର୍ ରିସିଭ୍ କରୁନାହାନ୍ତି। ଏଇଟା ହେଲା ସମାଜସେବୀ। ଆଉ ଯେଉଁମାନେ ସମାଜସେବୀ ନାଁ କହିକି ବିଭିନ୍ନ ପ୍ରକାର ମାନେ ଦୁର୍ନୀତି କରୁଛନ୍ତି, ଇଏ କରୁଛନ୍ତି, ସେଇଟା କିନ୍ତୁ ଆକ୍ଚୁଆଲି ଠିକ୍ ନୁହେଁ। ସେଇଟାକୁ ସବୁ ଧରନ୍ତୁ, ଇଏ କରନ୍ତୁ। କିନ୍ତୁ ସମାଜସେବୀ ମିନ୍ସ ହେଲା, ସମାଜସେବୀ ମାନେ ସମାଜର ମଙ୍ଗଳ କରିବା, ସମାଜ କେମିତି ଆମର ଭଲରେ ରହିବ, ଭଲରେ ଚାଲିବ, ଇଏ ହେବ, ସେ ଜିନିଷ କରିବା, ସେଇଟାକୁ ସମାଜସେବୀ ଆମର କୁହାଯାଏ।
ସମାଜସେବୀ ଯିଏ କୁହନ୍ତି, ମାନେ ପଇସା କେଉଁଠୁ ଆଣନ୍ତି?
ନା, ଦେଖନ୍ତୁ, ସମାଜସେବୀ ମତଲବ ଦେଖ, ଆମେ କିଛି ବିଜନେସ୍ କଲୁ, ବିଜନେସ୍ରୁ ଆମେ କିଛି ପଇସା ଆସିଲା, ଆମେ ତ ପେଟ ପାଇଁ ଖାଇବା ନା, ଆଉ ପଇସା ରଖି କ'ଣ କରିବା? ଯାହାହେଲେ ସମାଜର କିଛି ମଙ୍ଗଳ କରିବା। ଯେଉଁମାନେ ବୃଦ୍ଧମାନେ କି ଆମର ଗରିବ ଲୋକମାନେ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ତାଙ୍କୁ ଆମେ ଆମ ନିଜ ଫଣ୍ଡରୁ ଆମେ ନିଜେ ତାଙ୍କୁ ଦେଉ। ସେଇଟାକୁ ସମାଜସେବୀ। ଆମେ କେଉଁ ପଲିଟିକାଲ କଥା କହୁନୁ ଯେ ମାନେ ଗଭର୍ଣ୍ଣମେଣ୍ଟରୁ ଆସିବ, ନେଇକି ତାଙ୍କୁ ଦିଆହେବ। ସବୁ ଏମ୍ଏଲ୍ କୋଟା କ'ଣ, ସବୁ ଏମ୍ପି କୋଟା କ'ଣ, ସବୁ କୋଟାରେ ଅଛି। ଯେଉଁଟା ବସ୍ତିବାଲାଙ୍କୁ ଆମେ ଇଏ ବାଣ୍ଟିବା, ସିଏ ବାଣ୍ଟିବା, ସେଇଟା ଆମର ନୁହେଁ। ଆମ ସମାଜସେବୀ, ଆମ ପାଖେ ଯାହା ପଇସା ଅଛି, ଆମେ ନିଜେ ସେଇଟାକୁ ଗରିବ ଲୋକଙ୍କୁ ଇଏକୁ ବଣ୍ଟାଯାଏ।